ଆଉ ପାରିବୁନି, ଆଉ ଗୋଟେ ଖଣ୍ଡ।
ହବନି।
ଭାଙ୍ଗିବ ଯେ ହେଲେ ପାରିବୁନି।
ଆଉ ଗୋଟେ ଏଇଠି ଧୀରେ ଧୀରେ କରିବା ଏମିତି।
ସେଇଠି ଭାଙ୍ଗିବନି, ଏଇଠି ଭାଙ୍ଗିଯିବ ଏଇଠି।
ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଦିନ ସାରା ଆଜି ଜୁଗୁରା ଜୁଗୁରା ଲାଗୁଥିଲା ଆଉ ରାତିର ଲାଇନ୍ ନଥିଲା, କଟି ଯାଇଥିଲା, ସେଥିପାଇଁ ଭଲକି ଶୋଇ ନଥିଲୁ, କାମୁଡ଼ୁଥିଲା ରାତିର। ଆଉ ଗାଧେଇକି ଫ୍ରେଶ୍ ହେଇଗଲି, ଏଇନା ଭଲ ଲାଗୁଛି। ଆଉ ଛୋଟିଆ ନାନୀ ଆମର ପକୁଡ଼ି ତିଆରି କରିଛନ୍ତି, ପକୁଡ଼ି ଆଉ ଟମାଟୋ ସସ୍ ଖାଇବା। ଭାଇ ବଜାରକୁ ଯାଇଥିଲେ ଆଉ ବଜାରର ଦୋକାନ ସଉଦା ସବୁ କ'ଣ କ'ଣ ଆଣିଛନ୍ତି ଦେଖିବା। ଆଉ ଧ୍ରୁବ ଆମର ହେଇ ପୁରେଇ ସାରିଲାନି ତା ବୋତଲର, ମାନେ ବୋତଲର ରଖିଲା ପିମ୍ପୁଡ଼ି ମାନେ ପହଞ୍ଚି ପାରିବେନି ବିସ୍କୁଟ ପାଖକୁ ନା ଧ୍ରୁବ? ଡିବାର। ଏଇଟା ହେଲା ବଟର ବିସ୍କୁଟ, ଏଇଟା ହେଲା କ୍ରିମ୍ ବିସ୍କୁଟ। କ୍ରିମ୍ ବିସ୍କୁଟ ପୁରେଇ ସାରିଲାଣି। ଆଉ ଏଇଟା ହେଲା କ'ଣ କୁହନ୍ତି ମିଠେଇ। ଏଇଆ କ'ଣ?
ଡିବା ଗୋଟେ ଆଣିଛି।
ଏଇଟା କ'ଣ ଅଟା?
10 ଟଙ୍କିଆ।
10 ଟଙ୍କିଆ ଅଟା।
ଅଟା ନାହିଁ, ବେସନ।
ବେସନ। ପ୍ରଥମ ଥର 10 ଟଙ୍କିଆ ବେସନ ଦେଖୁଛି, ମାନେ ଆଗରୁ ବି ବାହାରି ନଥିଲା, ରିସେଣ୍ଟ ବାହାରିଛି ନା କ'ଣ ନା ଧ୍ରୁବ? ଆମ ଦୋକାନର ସରିଯାଇଥିଲା ଗଲା କାଲି, ଚକୋଲେଟ୍ ସରିଯାଇଥିଲା, ମୁଗ ଡାଲି ସରିଯାଇଥିଲା, କୁରକୁରି ସରିଯାଇଥିଲା। ଆଜି ଭାଇ ନେଇକି ଆସିଲେ, ଟିକେ ଦୋକାନଟା ଫୁଲ ଫୁଲ ଲାଗୁଛି ନା ଧ୍ରୁବ? ଆଉ ଏଠି ପିଆଜ ଆଣିଛନ୍ତି, ଗୋଲ୍ଡ ରିଫାଇନ୍ ଆଣିଛନ୍ତି, ଆଉ ଏଇ 40 ଟଙ୍କିଆ ଅଟା ଆଣିଛନ୍ତି, 45 ଟଙ୍କିଆ। ଆଉ ସପା ଚିନି ଆଣିଛନ୍ତି, ଆଳୁ, ବହୁତ ଜିନିଷ ଆଜି ନେଇକି ଆସିଛନ୍ତି। ମୋ ଦୋକାନଟା ଟିକେ ଆଜି ଫୁଲ ଫୁଲ ଲାଗୁଛି। ଗଲା କାଲି ସବୁ ସରିଯାଇଥିଲା, କିଛି ବି ନଥିଲା। ଆଉ ଯେଦିନଠୁ ବର୍ଷା ହେଇଥିଲା ସେଦିନଠୁ ଦୋକାନ ସଉଦା କିଛି ବି ଆଣିନଥିଲୁ। ଆଉ ଆଜି ଯାଇଥିଲେ ବଜାରରୁ ସବୁ ସଉଦା ନେଇକି ଆସିଛନ୍ତି। ଆଉ ଆମ ଧ୍ରୁବ ଏଠି ସର୍ଟ ଭିଡ଼ିଓ ବନାଉଥିଲା ମୋବାଇଲରୁ, ଦେଖିପାରୁଛନ୍ତି। ହେଇ ଷ୍ଟାଣ୍ଡ ରଖିକି, ଷ୍ଟାଣ୍ଡ ଉପରେ ମୋବାଇଲଟା ରଖିକି ସର୍ଟ ଭିଡ଼ିଓ କ'ଣ ବନେଇଥିଲା। ମୁଁ ଆସିଲା ବେଳକୁ ବନେଇ ସାରିଛି ନା ଧ୍ରୁବ?
ସରିନି, ଆହୁରି ଅଛି।
ଆହୁରି।
ମୋବାଇଲଟା ଚଲେଇବୁନି, ଯାହା ତୁ ଇଏ କଲେ ସେ ଷ୍ଟାଣ୍ଡ ଭାଙ୍ଗିଦବ ନା।
ନା ନା, ଭାଙ୍ଗିବନି। ଆମ ଧ୍ରୁବ ସାଇଜ୍ କରି ରଖୁଥିଲା ପିଆଜ, ରସୁଣ ଆଉ ଅଦା। କେମିତି ଟିକେ ଅନ୍ୟମନସ୍କ ହେଇଗଲା, ରସୁଣ ସବୁ ପିଆଜ ଉପରେ ପକେଇଦେଲା। ଏଇନା ସବୁ ବାଛି ବାଛିକା ରଖୁଛି ନା ଧ୍ରୁବ?
ପୁରା କିଏ ପକେଇ ଦେଇଛନ୍ତି।
ଆମ ଛୋଟିଆ ନାନୀ ମାଛ ତରକାରୀ ରାନ୍ଧୁଛନ୍ତି। ଆଉ ଯେତକ କାଠ ବି ଚୁଲି ପାଖରେ ଥିଲା ସବୁ ଜାଳିକି ସରେଇ ଦେଲେ। ଏଇନା ଏଇ କାଠ ହେଇ ବାକେଇଛନ୍ତି, ଆମ ଅଗଣାରେ ରଖିଛନ୍ତି ସେଇ କାଠଗା। ଟିକେ ଲମ୍ବା ଅଛି, ନହେଲେ ଦୁଇ ଖଣ୍ଡ କରିବା, ନହେଲେ ଗୋଟେ ଖଣ୍ଡ କରିବା। ତାପରେ ଚୁଲି ପାଖକୁ ନେବା, ମାନେ ଚୁଲିର ଜାଳିତେ ସୁବିଧା ହେବ ନା କ'ଣ କହୁଛୁ ଧ୍ରୁବ?
ହଁ ତ, ଆଉ ନହେଲେ କେନେ ଭାଙ୍ଗିବ?
କେମିତି କାଠ ଭାଙ୍ଗନ୍ତି ଦେଖିପାରୁଛନ୍ତି? ମାନେ ଗୋଟେ କାଠଟା, ଲମ୍ବା କାଠଟା ସିଧା କଲି, ସିଧା କରିକି ମାନେ ଏଇଠି ଗୁଡ଼ ଦେଲି, ତାପରେ ଟିକେ ଟିକେ ଏଇଟାକୁ ଟାଣିବି ତା ଅଗଟାକୁ, ତାପରେ ଭାଙ୍ଗିଯିବ। ଭାଙ୍ଗିବ ତ? ଭାଙ୍ଗିଗଲା, ଦେଖିପାରୁଛନ୍ତି। ଏଇଟା ଗୋଟେ ଖଣ୍ଡିଆ ହେଇଗଲା।
ଆଉ ପାରିବୁନି, ଆଉ ଗୋଟେ ଖଣ୍ଡ।
ହବନି।
ଭାଙ୍ଗିବ ଯେ ହେଲେ ପାରିବୁନି।
ଆଉ ଗୋଟେ ଏଇଠି ଧୀରେ ଧୀରେ କରିବା ଏମିତି।
ସେଇଠି ଭାଙ୍ଗିବନି, ଏଇଠି ଭାଙ୍ଗିଯିବ ଏଇଠି।
ଭାଙ୍ଗିବନି।
ମଝିର ଭାଙ୍ଗ, ମଝି।
ଏଇଠି।
ହଁ, ସେଇଠି ଭାଙ୍ଗି, ତଳେ ଭାଙ୍ଗି ଯାଉଛି ତ।
ହେଲା ତ?
ତଳେ ଭାଙ୍ଗି ଯାଉଛି ତଳେ।
ଦେଖିଲୁ, ମୁଁ ଜାଣିଛି ନା। ଆଉ ଏଇଟା ହେଲା ତିନି ଖଣ୍ଡ କରିଦେଲୁ। ତାପରେ ଏଇଟା ସେମିତି ଭାଙ୍ଗିବା। ଏଟା ଦେଖୁଛନ୍ତି, ଦିଟା ତାର ବାହାରିଛି ଗଛ ଭଳିଆ।
ହଁ ତ, ଭାଙ୍ଗ ନା ଚଲେ।
ଦିପଟ ଏମିତି କରିକି ଭାଙ୍ଗିଗଲା। ଦି ଖଣ୍ଡ କରିବା। ଏଇଟା ବି ସେମିତି, ଏଇଟା ଏମିତି ଟାଣିବା, ବହୁତ ଟାଣି ଏଇଟା କେମିତି ଭାଙ୍ଗିବା? ଏଇଠି ମାରିବା, ଟାଣିବା, ଦେଖ ଭାଙ୍ଗିଗଲା। ଦେଖିଲେ ଧ୍ରୁବ, ତୁ ଭାଙ୍ଗି ପାରିବୁ? ପାଖକୁ ଆ। ଏଇଟା ଦେଖିପାରୁଛନ୍ତି, ଏଇଟା ହେଲା ଆମର ଭାତ ବସା ହେଇଛି। ଆଉ ଚୁଲିର ଯେତକ କାଠ ଅଛି ସେଇଟା ସରିଗଲା, ସରିଯାଇଥାନ୍ତା ଯଦି କାଠକା ସବୁ ଭାଙ୍ଗି ନଥାନ୍ତେ। ଆମ ଧ୍ରୁବ ଏଠି ହରଗୌରା ଗଛ ଲଗାଉଛନ୍ତି ଗ୍ଲାସର।
ସାନ ତ ଚାଲୁନି।
ହେଲା, ଗ୍ଲାସ ଛୋଟିଆ ଛୋଟିଆ ତ ହେଇଗଲା ଧ୍ରୁବ।
ବଡ଼ ହେଲା ବେଳକୁ ଗ୍ଲାସ୍ ସବୁ ସମ୍ଭାଳି ପାରିବନି।
କାଟି ଦେଇକି କାଟିକି ଲଗେଇବି।
ଚେର ବହୁତ ବାହାରିବ। ହଁ। କାଟିକି ଲଗେଇବୁ?
ପ୍ଲାଷ୍ଟିକ ଗ୍ଲାସଟା ଯେ।
ମାନେ ବଡ଼ ହେଲେ ଗ୍ଲାସଟାକୁ କାଟିକି ତାପରେ ମାଟିରେ ପୋତିବୁ। ଓହୋ, ଭଲ ବୁଦ୍ଧି।
ବୁଦ୍ଧି ଟିକେ ଖଟା।
ମୁଁ ଯେ ଦେଖିକି ଭାବୁଥିଲି ସେଇ ଗ୍ଲାସ୍ ଭିତରେ ନେଇ ରହିବ ନା କିଛି। ଫାଇନାଲି ଆମ ଧ୍ରୁବ ହରଗୌରା ଗଛ ଲଗେଇ ସାରିଲା ଗ୍ଲାସ୍ର। ସୂର୍ଯ୍ୟାଲୋକ ବି ଏଇଠି ଭଲ ପଡ଼ିବ ଆଉ ପାଣି ବି ପଡ଼ିଲେ ଏଇଠି ରହିବ, ବହୁତ ବଢ଼ିଆ ଦେଖାଯିବ ବଡ଼ ହେଲେ। ଆଉ ଫୁଲ ବି ବହୁତ ବଢ଼ିଆ ମାନେ ଫୁଟିବ। ଆଉ ଯେମିତି ଫୁଲ ଫୁଟିବ, ବହୁତ ବଢ଼ିଆ ଦେଖାଯିବ, ବଢ଼ିଆ ଲାଗିବ। ଆଉ ଥରେ ଦେଖିଲେ ଆହୁରି ଦେଖିତେ ଇଚ୍ଛା ହୁଏ ନା ଧ୍ରୁବ? ପାଇଁ ଆମ ଧ୍ରୁବ ହରଗୌରା ଗଛ ସବୁ ଆଣିକି ଏଇ ଗ୍ଲାସ୍ର ଲଗେଇଲା। ଆଉ ବଡ଼ ଡବା ତ ସେମିତି ନାହିଁ। ଏଇ ଗ୍ଲାସ୍ର ବଡ଼ ହେଲେ ଗଛ ସବୁ ମାନେ ବଡ଼ ଡବା ଖୋଜିକି ରେଡ଼ି କରୁଥିବ ସେତେବେଳେ। ଆଉ ଏଇ ଗଛ ଏଇଠୁ କାଢ଼ିକି ବଡ଼ ଡବାର ଲଗେଇବ। ଆଉ ଆମ ଧ୍ରୁବ ଏଇ କ୍ୟାମେରା ଧରି ବୁଲୁଛନ୍ତି, ସର୍ଟ ଭିଡ଼ିଓ ତିଆରି କରୁଛନ୍ତି। ଏଇନା ବିଲକୁ ଯିବା। ଆମ ବିଲ ପାଖରେ ଯେଉଁ ଲୋକମାନଙ୍କର ବିଲ ଅଛି, ସେଇ ବିଲ ସବୁ ଗୁଣିଆଣି ମାରୁଛନ୍ତି। ଆଉ ଆମେ ଯାଇକି ସେ ରୋଟର ବାଲାକୁ କହିବା, ଆମର ବିଲ ବି ଗୁଣିଆଣି ମାରିବା। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ। ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ।